ଓଡ଼ିଶାରେ ଚାଲିଥିବା ମନଇଚ୍ଛା ଲୁହାପଥର ଖଣି ଖନନ ଉପରେ ରୋକ ଲାଗିପାରିବ କି ନାହିଁ, କେନ୍ଦ୍ର ସରକାରଙ୍କ ମତାମତ ଲୋଡ଼ିଲେ ସୁପ୍ରିମକୋର୍ଟ। କର୍ଣ୍ଣାଟକ ଓ ଗୋଆ ଭଳି ଓଡ଼ିଶାରେ ମଧ୍ୟ ଲୁହାପଥର ଖଣି ଉତ୍ତୋଳନ ଉପରେ ଅଙ୍କୁଶ ଲଗାଇବା ନେଇ ମତାମତ ଦେବାକୁ କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଓଡ଼ିଶାରେ ଚାଲିଥିବା ମନଇଚ୍ଛା ଲୁହାପଥର ଖଣି ଖୋଳିବା ଉପରେ ରୋକ ଲଗାଇବା ପାଇଁ ସୁପ୍ରିମକୋର୍ଟରେ ଏକ ମାମଲା ଦାୟର ହୋଇଥିଲା। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରି ଗୋଆ, କର୍ଣ୍ଣାଟକ ଭଳି ଓଡ଼ିଶାରେ କାହିଁକି ନିର୍ଦ୍ଦିଷ୍ଟ ପରିମାଣର ଲୁହାପଥର ଖନନ ନେଇ ରୋକ ଲଗାଯିବ ନାହିଁ ବୋଲି କହିଛନ୍ତି। ସୀମିତ ପରିମାଣର ଗଚ୍ଛିତ ଲୁହାପଥରକୁ ଲକ୍ଷ୍ୟରେ ରଖି ଓଡ଼ିଶାରେ ଲୁହାପଥର ଖନନ ଉପରେ ରୋକ ଲଗାଇବା ପାଇଁ କମନ୍ କଜ୍ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସୁପ୍ରିମକୋର୍ଟରେ ପିଟିସନ ଦାୟର କରାଯାଇଛି। କାରଣ ଲୁହାପଥର ଏକ ସୀମିତ ସମ୍ବଳ। ମନଇଚ୍ଛା ଖନନ ଉପରେ ରୋକ ଲଗାଯାଇ ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ପରିମାଣର ଲୁହାପଥର ଖନନ ନେଇ ଆଇନ ଅଣାଯାଉ ବୋଲି ଆବେଦନକାରୀ ଦାବି କରିଛନ୍ତି। ଓଡ଼ିଶା ପାଇଁ ପକ୍ଷ ରଖିଥିବା ବରିଷ୍ଠ ଆଇନଜୀବୀ ରାକେଶ ଦ୍ୱିବେଦୀ ସୁପ୍ରିମକୋର୍ଟକୁ ଅବଗତ କରିଥିଲେ ଯେ ବେଆଇନ ଖଣି ଖନନ କରୁଥିବା ସଂସ୍ଥାଗୁଡ଼ିକରୁ ରାଜ୍ୟ ସରକାର ବହୁ ପରିମାଣର ଜରିମାନା ଆଦାୟ କରିଛନ୍ତି, କିନ୍ତୁ ଏଯାଏଁ ସେମାନଙ୍କଠାରୁ 2622 କୋଟି ଟଙ୍କା ସଂଗ୍ରହ କରାଯାଇ ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଭଳି ଖଣି ସଂସ୍ଥାଗୁଡ଼ିକର ଦେୟ ଫେରସ୍ତର ବିବରଣୀ ପ୍ରଦାନ କରି 4 ସପ୍ତାହ ମଧ୍ୟରେ ଓଡ଼ିଶା ସରକାରଙ୍କୁ ଆଉ ଏକ ସତ୍ୟପାଠ ଦାଖଲ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଫେବୃଆରୀରେ କରିବା ପାଇଁ ଧାର୍ଯ୍ୟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ତଥା ଆମର ଲିଗାଲ ହେଡ୍ ବିଭୂତି ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଇଏ ଓଡ଼ିଶାରେ ଯେଉଁ ମନଇଚ୍ଛା ଲୁହାପଥର ଖଣି ଖନନ ଚାଲିଛି, ତା ଉପରେ ରୋକ ଲଗାଯାଇ ପାରିବ କି ନାହିଁ, ଇଏ ନେଇ ପିଟିସନ ଦାୟର ହୋଇଥିଲା ସୁପ୍ରିମକୋର୍ଟରେ। ବର୍ତ୍ତମାନ ସୁପ୍ରିମକୋର୍ଟ ଏ ପ୍ରସଙ୍ଗରେ କେନ୍ଦ୍ରର ମତାମତ ଲୋଡ଼ିଛନ୍ତି। କ'ଣ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ, ବିଭୂତି?
ଦେଖନ୍ତୁ ଏଲିନା, ଗତକାଲି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯୋଉ ଶୁଣାଣି କରିଥିଲେ, ପ୍ରଧାନ ବିଚାରପତି ଜଷ୍ଟିସ ଡି.ୱାଇ. ଚନ୍ଦ୍ରଚୂଡ଼, ଜଷ୍ଟିସ ଜେ.ବି. ପରଡିୱାଲା ଏବଂ ଜଷ୍ଟିସ ମନୋଜ ମିଶ୍ରଙ୍କୁ ନେଇ ତିନି ଜଣିଆ ଖଣ୍ଡପୀଠ ଶୁଣାଣି କରି ଖଣି ବିଭାଗ ଯୋଉ ସତ୍ୟପାଠ ଦେଇଥିଲେ ଏବଂ ସେଥିରେ ସେ ଦର୍ଶାଇଥିଲେ ଯେ 20 ବର୍ଷ ଭିତରେ, ରାଜ୍ୟ ସରକାରଙ୍କର ସତ୍ୟପାଠ ମଧ୍ୟ ଥିଲା ଯେ 20 ବର୍ଷ ଭିତରେ ଓଡ଼ିଶାରେ ଲୁହାପଥର ଖଣି ସରିଯିବ, ଯୋଉ ସ୍ତରରେ ଯୋଉ ପରିମାଣରେ ଉତ୍ତୋଳନ ହଉଛି। ତେଣୁ ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟର ମତାମତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏବଂ ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ର ସରକାରଙ୍କର ପରିବେଶ ମନ୍ତ୍ରଣାଳୟକୁ କହିଛନ୍ତି ଯେ କର୍ଣ୍ଣାଟକ, ଗୋଆ ଭଳି ଓଡ଼ିଶାରେ କାହିଁକି କ୍ୟାପିଂ କରାଯାଇ ନପାରିବ ଏବଂ ଓଡ଼ିଶାରେ ଯଦି କର୍ଣ୍ଣାଟକ, ଗୋଆରେ କ୍ୟାପିଂ ହେଇଛି ବା ବନ୍ଦ ହେଇଛି, ରୋକ ଲଗାଯାଇ ପାରିଛି, ତାହେଲେ ଓଡ଼ିଶାରେ ମଧ୍ୟ ଲଗାଯିବା ଦରକାର। ଭବିଷ୍ୟତ ପିଢିଙ୍କ ବ୍ୟବହାରକୁ ଲକ୍ଷ୍ୟ ରଖି ଏଭଳି ଏକ ନିର୍ଦ୍ଦେଶନାମା ଦେଇଛନ୍ତି। ଏବଂ ତା ସହିତ ସେ ଆହୁରି ମଧ୍ୟ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏକ ସାନି ସତ୍ୟପାଠ ଦାଖଲ କରିବା ପାଇଁ ଏବଂ ସେଥିରେ କୁହାଯାଇଛି ଯେ ଯୋଉମାନେ ଏଇ ଖଣି, ବେଆଇନ ଖଣି ଉତ୍ତୋଳନ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ କଡ଼ା କରାଯାଉ, ସେମାନଙ୍କର ସମ୍ପତ୍ତି ବାଜେୟାପ୍ତି କରିବା ପାଇଁ ବିଚାର କରିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଏହି ମର୍ମରେ ମଧ୍ୟ କହିଛନ୍ତି। ଏବଂ ଯାହା ଓଡ଼ିଶା ସରକାରଙ୍କ ପକ୍ଷରୁ ଯୋଉ ସତ୍ୟପାଠ ଦାଖଲ କରାଯାଇଥିଲା, ଯୋଉଥିରେ କି ବରିଷ୍ଠ ଆଇନଜୀବୀ ଓଡ଼ିଶା ସରକାରଙ୍କ ପାଇଁ ଯିଏ ଲଢୁଛନ୍ତି ରାକେଶ ଦ୍ୱିବେଦୀ, ସେ ସୁପ୍ରିମକୋର୍ଟକୁ ଅବଗତ କରିଛନ୍ତି ଯେ ଏ ପର୍ଯ୍ୟନ୍ତ ଅନେକ ବହୁ ପରିମାଣର ଜରିମାନା ଆଦାୟ କରିଛନ୍ତି ରାଜ୍ୟ ସରକାର, କିନ୍ତୁ ଏପର୍ଯ୍ୟନ୍ତ କିଛି ଖଣି କମ୍ପାନୀ ଠାରୁ 2622 କୋଟି ଟଙ୍କା ସଂଗ୍ରହ କରାଯାଇ ନାହିଁ। ଏବଂ ସେହି ମର୍ମରେ କେନ୍ଦ୍ର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ସେମାନଙ୍କ ଠାରୁ ଏ ଟଙ୍କା ଆଦାୟ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତି କରାଯାଉ। ଏବଂ ଏହା ସହିତ ଆସନ୍ତା ଫେବୃଆରୀ ମାସରେ, ଅର୍ଥାତ୍ 8 ସପ୍ତାହ ପରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି ଏବଂ ତା ପୂର୍ବରୁ ରାଜ୍ୟ ସରକାର ସାନି ସତ୍ୟପାଠ ଦାଖଲ କରିବେ।
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଆସନ୍ତା ଫେବୃଆରୀରେ ମାମଲାର ଶୁଣାଣି ହେବ ପୁଣି ଥରେ ଏବଂ ତା ପୂର୍ବରୁ ରାଜ୍ୟ ସରକାରଙ୍କୁ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଓଡ଼ିଶାରେ ମନଇଚ୍ଛା ଲୁହାପଥର ଖଣି ଖନନ ଉପରେ କାହିଁକି ରୋକ ଲଗାଯାଇ ପାରିବ ନାହିଁ ବା ନିୟନ୍ତ୍ରଣ ଅଣାଯାଇ ପାରିବ କି ନାହିଁ, ଏନେଇ କେନ୍ଦ୍ରର ମତାମତ ଲୋଡ଼ିଛନ୍ତି ସୁପ୍ରିମକୋର୍ଟ। ଧନ୍ୟବାଦ ବିଭୂତି, ଆପଣଙ୍କ ସୂଚନା ପାଇଁ।